କଟକ ସହରର ଜନଗହଳି ଅଞ୍ଚଳରେ ମାଳ ମାଳ ଟ୍ରାନ୍ସପୋର୍ଟ ଅଫିସ ଏବଂ ଗୋଦାମ। ବଡ଼ ବଡ଼ ଗାଡ଼ି ଆସୁଥିବାରୁ କଟକ ସହର ଭିତରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଫଳରେ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଟ୍ରାନ୍ସପୋର୍ଟଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କିମ୍ବା ବଡ଼ ଗାଡ଼ିକୁ ଦୂରରେ ରଖି ଛୋଟ ଗାଡ଼ିରେ ମାଲ ଆଣିବାକୁ ଦାବି କରିଛନ୍ତି କଟକିଆ। ସେଭଳି ପ୍ରଶାସନ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ପାର୍କିଂ ସ୍ଥାନ ଚିହ୍ନଟ ହୋଇନଥିବା କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ଏ ଦୃଶ୍ୟ ହେଉଛି କଟକ ସହରର ବ୍ୟସ୍ତବହୁଳ ମହତାବ ରୋଡର, ଯେଉଁଠି ଦେଖିବେ ଖାଲି ବଡ଼ ବଡ଼ ଟ୍ରକ୍। ଏହି ଅଞ୍ଚଳରେ ଛୋଟ ବଡ଼ କରି ରହିଛି 7ରୁ ଅଧିକ ଟ୍ରାନ୍ସପୋର୍ଟ ଅଫିସ। ଦୈନିକ ଏଠାକୁ ଅନେକ ବଡ଼ ବଡ଼ ଟ୍ରକ୍ ପ୍ରବେଶ କରୁଛି ଓ ସହର ବାହାରକୁ ଯାଉଛି। ଖାଲି ମହତାବ ରୋଡ ନୁହେଁ, କଟକ ଛତ୍ରବଜାର ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଫଳ ଓ ପନିପରିବା ପାଇଁ ଦୈନିକ 50ରୁ ଅଧିକ ବଡ଼ ଟ୍ରକ୍ ସହର ମଧ୍ୟକୁ ପ୍ରବେଶ କରୁଛି। ଦୋଳମୁଣ୍ଡାଇରୁ ମାଲଗୋଦାମ ଯିବା ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାକୁ ନେଇ କଟକ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବଡ଼ ବଡ଼ ଟ୍ରାନ୍ସପୋର୍ଟ ଅଫିସକୁ କିଏ ଅନୁମତି ଦେଲା? ଏହା ସହ ବଡ଼ ଗାଡ଼ିକୁ ସହର ବାହାରେ ରଖି ଛୋଟ ଗାଡ଼ି ମାଧ୍ୟମରେ ମାଲ ପରିବହନ କରିବାକୁ ଦାବି କରିଛନ୍ତି କଟକ ବାସିନ୍ଦା।
ବଡ଼ ଟ୍ରାନ୍ସପୋର୍ଟ ଆଉ ତାଙ୍କ ଲୋଡ଼ିଂ ଅନଲୋଡ଼ିଂ ସବୁ ବାହାରୁ ହିଁ ହେବା କଥା, କିନ୍ତୁ ଲୋଡ଼ିଂ ଅନଲୋଡ଼ିଂ ବାହାରୁ ହେଉନି, ପ୍ରାୟ ଭିତରୁ ହିଁ ହେଉଛି। ଆପଣ ସାହି ଭିତରୁ ଦେଖୁଥିବେ, ମହତାବ ରୋଡ଼ ହେଉ, ଛତ୍ରା ବଜାର ହେଉ, ତାର ସାହି ଭିତରେ ହିଁ ସବୁ ଲୋଡ଼ିଂ ଅନଲୋଡ଼ିଂ ହେଉଛି, ଯାହାକି ଆପଣ ଗାଡ଼ିର ଅସୁବିଧା ବହୁତ ହେଉଛି। ରସ୍ ଏତେ ହେଉଛି ଯେ ଯିବା ଅସୁବିଧା ଏଇ ଆଉ ଯେଉଁ ଟାଇମ୍ରେ ଲୋକ ଅଫିସ୍ ଯାଉଛନ୍ତି କି ଅଫିସରୁ ଫେରୁଛନ୍ତି, ସେ ଟାଇମ୍ରେ ଆଜ୍ଞା ପହଞ୍ଚିବା ବହୁତ ଅସୁବିଧା ହେଇଯାଉଛି।
ସେଠି ଏକମାତ୍ର ଭୁଲ ହେଉଛି ଜନଗହଳି ମାନେ ଭିତରେ ତାକୁ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀକି ଦିଆଯାଉ ସେଠି ଘର ଭଡ଼ା, ଯାହାଦ୍ୱାରା କି ବଡ଼ ବଡ଼ ଟ୍ରକ୍ ଆସୁଛି। ତାକୁ ପ୍ରଶାସନ ଯଦି ମୁଣ୍ଡକୁ ନିଅନ୍ତି ତାହେଲେ ଏଇ ଯେଉଁ ଟ୍ରାନ୍ସପୋର୍ଟ ଗୁଡ଼ାକୁ ଅଲଗା ଜାଗା ଆଇଦର ସିଫ୍ଟିଂ କରନ୍ତେ, ନହେଲେ ଯଦି ଟ୍ରାନ୍ସପୋର୍ଟ ରଖୁଛନ୍ତି ଗୋଟେ ଗାଇଡ଼ଲାଇନ୍ ହୁଅନ୍ତା କି ହାଇକୋର୍ଟ ଗୋଟେ ଗାଇଡ଼ଲାଇନ୍ କରନ୍ତା କି ଛୋଟ ଗାଡ଼ି ପ୍ରବେଶ କରିବା ପାଇଁ ସେଇ ଜାଗାକୁ ଯେଉଁଠି ଟ୍ରାନ୍ସପୋର୍ଟର ଜିନିଷପତ୍ର ଆସୁଛି, ତା ଦ୍ୱାରା କିଛି କ୍ଷତି ହୁଅନ୍ତା ନାହିଁ।
ବଡ଼ ବଡ଼ ଟ୍ରକ୍ ରଖିବାକୁ ଜଗତପୁରଠାରେ ଗୋଟିଏ ଟର୍ମିନାଲ ରହିଛି। ଦୂରରେ ବଡ଼ ଗାଡ଼ି ରଖି ଛୋଟ ଗାଡ଼ିରେ ମାଲ ଆଣିବା ଦ୍ୱାରା ଅଧିକ ଖର୍ଚ୍ଚ ବଢ଼ିଯିବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ସେହିଭଳି ବର୍ତ୍ତମାନ ଛତ୍ରବଜାର ପୋଲ ନିର୍ମାଣ ପାଇଁ ସହର ମଧ୍ୟରେ ଗାଡ଼ି ଯିବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ଏକ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଏସିପି ସୁଶାନ୍ତ ସିଂ।
ଦିନବେଳେ ବହୁତ ଖରା ହେଉଛି ଏବଂ ଲୋକମାନେ ରାତିରେ ବେଶୀ ଚଳପ୍ରଚଳ କରୁଛନ୍ତି। ସେଥିପାଇଁ ଆମେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଏଇ ଆପଣଙ୍କ ମାଧ୍ୟମରେ ଏବଂ ଜନତାଙ୍କର ଯେଉଁ ଅଭିଯୋଗ ରହିଛି ସେଟାକୁ ଆମେ ପହଞ୍ଚେଇବୁ ଏବଂ ଏଇ ସମୟ ସୀମା ଯେଉଁ 10ଟା, ରାତି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ ନିମନ୍ତ୍ରଣ ରହିଛି, ତାକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ ଆଗାମୀ ଦିନରେ।
ଖୋଲିଗଲେ ମୁଁ ଭାବୁଛି ଆଉ ଏତେ ଅସୁବିଧା ରହିବନି। ଏପଟେ ବଜିରକବାଟକୁ ବି ବାଟ ଖୋଲିଗଲା, ଆଉ ମେନ୍ ଟ୍ରକ୍ ଏ ବାଟେ ବଡ଼ ବଡ଼ ଟ୍ରକ୍ ସବୁ ଟ୍ରାନ୍ସପୋର୍ଟ ଗାଡ଼ି ହଉ, ଆମର ଛତର ବଜାର ପରିବା ଫଳ ଏଣ୍ଟେନ୍ ଗାଡ଼ି ସବୁ ଏ ବାଟେ ପାସ୍ କରିଯିବ। ଆଉ ରାତି 11ଟା ପରେ ତ ଯିଏ ଯେଉଁ ବାଟେ ଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ଆଉ କିଛି ଦିନ ଭିତରେ 15-20 ଦିନ ଏଇ ଢଳେଇଟା ପଡ଼ିଗଲା ପରେ ସଲ୍ଭ ହେଇଯିବ।
କଟକ ସହର ମଧ୍ୟରେ ବଡ଼ ଗାଡ଼ି ପ୍ରବେଶ ଯୋଗୁଁ ଖାଲି ଭିଡ଼ ହେଉନାହିଁ, ବରଂ ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ମଧ୍ୟ ଯାଇଛି। ଏହା ଉପରେ କଟକ ଜିଲ୍ଲା ପ୍ରଶାସନ ନଜର ଦେବା ସହ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।